ଆପଣମାନଙ୍କୁ ଖୁସିର ସହକାରେ କହିବାର୍କେ ଚାହୁଁଛେ ଯେ ଗତ ନଭେମ୍ବର ମାସନେ JNTU, ଯେନ୍ଟା ଆମର ଗୁରୁ ନାନକ ଦେବ ୟୁନିଭର୍ସିଟି ଅଛେ, ସେନେ 2024 ମସିହାରେ ଜାତୀୟ ସ୍ତର ହେଇଥିଲା ସିଲେକ୍ସନ ଟ୍ରାଏଲ। ସେଥିରେ ମୁଇଁ ମେଡାଲ ଜିତିଥିଲି ଏବଂ ତାର ପରବର୍ତ୍ତୀ ସମୟରେ ଫେନ୍ ଥରେ ଭାରତ ଦଳର ଚୟନ ଲାଗି ଆଉ ଥରେ ଟ୍ରାଏଲ କରାହେଇଥିଲା ଫେବୃଆରୀ ମାସରେ, ଯେନ୍ଥିରେ କି ମୁଇଁ ସ୍ୱର୍ଣ୍ଣ ପଦକ ଜିତିକି ନିଜର ନାଁକେ ଭାରତୀୟ ଦଳରେ ସାମିଲ କରବାରେ ସକ୍ଷମ ହେଇଥିଲି। ଆଉ ବର୍ତ୍ତମାନ ମୁଇଁ ଭାରତୀୟ ଦଳରେ ମୋତେ ଜାଗା ମିଳି ସାରିଛେ। ଆଗାମୀ ଦିନ 2025 ମସିହା ଜୁଲାଇ 26 ତାରିଖ ତକ, 16ରୁ 26 ତାରିଖ ତକ ଜର୍ମାନରେ ହେବାର୍କେ ଥିବା ସମର ୱାର୍ଲଡ ୟୁନିଭର୍ସିଟି ଗେମ୍, ଯେନ୍ଟାକି ଆମେ ଅଲମ୍ପିକ ସାଙ୍ଗେ ସମାନ ବୋଲିକିରି କହେସୁଁ, ସେ ଟୁର୍ଣ୍ଣାମେଣ୍ଟର ଲାଗି ମୁଇଁ ସିଲେକ୍ଟ ହେଇଛେ। କାଲି ଉଚ୍ଚଶିକ୍ଷା ବିଭାଗର ଗୋଟେ ପୋଷ୍ଟ ଦେଖିଲି ଫେସବୁକରେ, ବହୁତ ଖୁସି ଲାଗିଲା ଯେ ସେମାନେ ମୋତେ ପ୍ରୋତ୍ସାହିତ କରବାର ଲାଗି ଗୋଟେ ଏତେ ସୁନ୍ଦର ପୋଷ୍ଟ କରିଛନ୍ ବୋଲିକି। ନିହାତି ଭାବରେ ଓଡ଼ିଶା ସରକାର ଆଉ ଉଚ୍ଚଶିକ୍ଷା ବିଭାଗକେ ମୁଁ କେବେ ବି ନିରାଶ ନାଇଁ କରେ। ସେମାନେ ମନୁ ଯେନ୍ ଆଶା ରଖିଛନ୍ ଏବଂ ତାର ସାଙ୍ଗେ ମୋର ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଯିଏ ମୋତେ ଷ୍ଟାର୍ଟିଂରୁ ସହଯୋଗ କରି ଆସିଛନ୍, ଆଉ ମୋର college Imperial College of Bargarh, ତ ତାଙ୍କୁ ବି ମୁଁ ଧନ୍ୟବାଦ ଦେବାର୍କେ ଚାହିଁବି ଯେ ଆଗାମୀ ଦିନରେ ସେମାନେ ମୋତେ ସାଥ ଦଉନ୍, ଆଶୀର୍ବାଦ ଦଉନ୍, ସହଯୋଗ କରୁନ୍, ଯେନ୍ତାକି ମୁଇଁ ଫେନ୍ ୱାର୍ଲଡ ୟୁନିଭର୍ସିଟିରେ ବି ମେଡାଲ ଆନବାରେ ସକ୍ଷମ ହେବି ଆଉ ସଫଳ ହେବି। ଆଉ ବର୍ତ୍ତମାନ ଆଗାମୀ ଦିନରେ ଯେନ୍ ୱାର୍ଲଡ ୟୁନିଭର୍ସିଟି ଗେମ୍ ଅଛେ, ସେଥିରେ ଭଲ ପ୍ରଦର୍ଶନ କରିବି। ଜୟ ହିନ୍ଦ, ଜୟ ଭାରତ।